କୃଷ୍ଣପ୍ରସାଦ ଅଲଡା ପଞ୍ଚାୟତରେ ନିର୍ବାଚନୀ ହିଂସା, ଫୁଟିଲା 6 ବୋମା, ବୁଥ୍ ଭିତରେ ପଶି ସଂଘବଦ୍ଧ ଆକ୍ରମଣ, 40 ଆହତ, 17 ଗୁରୁତର। ବାଲାଟ ବକ୍ସ ଲୁଟ୍ ଅଭିଯୋଗ। ସେପଟେ ଯାଜପୁର ରୁଦ୍ରପୁରରେ ବୁଥ୍ କ୍ୟାପଚର ଅଭିଯୋଗ। ପଞ୍ଚାୟତ ଭୋଟ ବେଳେ ପୁରୀ କଳାସରେ ସାମ୍ବାଦିକଙ୍କୁ ଆକ୍ରମଣ, ବୁଥ୍ ରିଗିଂର ଖବର ସଂଗ୍ରହ କରୁଥିବାରୁ ରିପୋର୍ଟର କ୍ୟାମେରାମ୍ୟାନଙ୍କୁ ମାଡ଼ ଅଭିଯୋଗ। ଭାଙ୍ଗିଦେଲେ କ୍ୟାମେରା ସହିତ ଅନ୍ୟ ଯନ୍ତ୍ରପାତି, ପ୍ରତିବାଦରେ ସାମ୍ବାଦିକଙ୍କ ଧାରଣା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଶେଷ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ 1669 ପଞ୍ଚାୟତରେ ସରିଲା ଭୋଟିଂ। ବ୍ଲକ ହେଡକ୍ୱାର୍ଟର ଷ୍ଟ୍ରଙ୍ଗରୁମ୍ରେ ରହିବ ବାଲାଟ ବକ୍ସ। ସବୁ ପର୍ଯ୍ୟାୟ ଭୋଟ ସରିବା ପରେ ଗଣତି। ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ତ୍ରିନାଥଙ୍କୁ ଗିରଫ ସହ ତାଙ୍କ ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ। କାଲି ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 14 ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତରଙ୍କ ଆଉ 3 ସ୍ତ୍ରୀ ଠାବ। ଛତିଶଗଡ଼, ଆସାମ, ଓଡ଼ିଶାରୁ ଆଉ 3 ପତ୍ନୀଙ୍କର ମିଳିଲା ସନ୍ଧାନ। ନକଲି ଡାକ୍ତରଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଟିମ୍ ଗଠନ କଲା ପୋଲିସ। ସଂଗଠିତ ହେଉଛନ୍ତି କି ମୋଦି ବିରୋଧୀ ଗୋଷ୍ଠୀ? କେସିଆରକୁ ସମର୍ଥନ କଲେ ଉଦ୍ଧବ ଠାକରେ। ଏହା ପୂର୍ବରୁ ମମତା ବାନାର୍ଜୀ, ଏମ୍କେ ଷ୍ଟାଲିନ୍ ବି ଭିଡ଼ିଥିଲେ ବିଜେପି ବିରୋଧୀ ପାଗ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଦିଲ୍ଲୀ ବାସଭବନରେ ପ୍ରବେଶ କରିବାକୁ ଜଣେ ବ୍ୟକ୍ତିର ଉଦ୍ୟମ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଲେ ସୁରକ୍ଷାକର୍ମୀ, ପୋଲିସର ପଚରାଉଚରା। ଏବଂ ବଲିଉଡର ଡିସ୍କୋ କମ୍ପୋଜର ବାପି ଲାହିରୀଙ୍କ ବିୟୋଗ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆମେରିକାରୁ ପୁଅ ଆସିବା ପରେ କାଲି ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।